ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ଖାଦ୍ୟକୁ ପୁଣି ଗରମ କରିବା ଦ୍ୱାରା ବିଷରେ ପରିଣତ ହୁଏ? ଅପସନ୍ ଏ କ୍ଷୀର, option B beet, option C broccoli, option D tomato. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବିଟ୍। ପ୍ରଶ୍ନ ନମ୍ବର 2, କେଉଁ ପକ୍ଷୀ ପୋଷ୍ଟ ପିଅନ ଭଳି କାର୍ଯ୍ୟ କରିଥାଏ? ଅପସନ୍ ଏ କୁଆ, ଅପସନ୍ ବି ଶୁଆ, ଅପସନ୍ ସି ପାରା, ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପାରା। ପ୍ରଶ୍ନ ନମ୍ବର 3, ଧୂଳି ପ୍ରଦୂଷଣକୁ ରୋକିବା ପାଇଁ କେଉଁ ବୃକ୍ଷ ସାହାଯ୍ୟ କରେ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି ଆମ୍ବ ଗଛ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅଶ୍ୱତ୍ଥ ଗଛ। ପ୍ରଶ୍ନ ନମ୍ବର 4, କେଉଁ ଜୀବ ନିଜର ଶ୍ୱାସକ୍ରିୟାକୁ 7 ଦିନ ପର୍ଯ୍ୟନ୍ତ ଅଟକାଇ ରଖିପାରେ? ଅପସନ୍ ଏ ମାଛ, ଅପସନ୍ ବି କୁମ୍ଭୀର, ଅପସନ୍ ସି କଙ୍କଡ଼ା ବିଛା, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି କଙ୍କଡ଼ା ବିଛା। ପ୍ରଶ୍ନ ନମ୍ବର 5, ମହାତ୍ମା ଗାନ୍ଧୀଙ୍କ ଚଷମା କେଉଁ ଦେଶ କିଣିଥିଲା? Option A Japan, option B America, option C Thailand, option D ଚୀନ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଆମେରିକା। ପ୍ରଶ୍ନ ନମ୍ବର 6, କେଉଁ ମାଛ ଆକାଶରେ ଉଡ଼ିପାରେ? Option A jellyfish, option B star fish, option C flying fish, option D shark. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଫ୍ଲାଇଂ ଫିସ୍। ପ୍ରଶ୍ନ ନମ୍ବର 7, ସାପ ଉପରେ କ'ଣ ପକାଇଲେ ସାପ ତୁରନ୍ତ ମରିଯାଏ? ଅପସନ୍ ଏ ଲୁଣ, ଅପସନ୍ ବି ଫିଟିକିରି, option C phenyl, option D Surf. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଫିନାଇଲ୍ ପକାଇଲେ ସାପ ତୁରନ୍ତ ମରିଯାଏ। ଆପଣମାନଙ୍କୁ ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 8, କେଉଁ ରାଜ୍ୟକୁ ଭାରତର ହୃଦୟ କୁହାଯାଏ? Option A Gujarat, option B Odisha, option C Madhya Pradesh, option D Maharashtra. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 9, କେଉଁ ପରିବା ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ ଶାଗ, ଅପସନ୍ ବି କଲରା, ଅପସନ୍ ସି ଆଳୁ, ଅପସନ୍ ଡି ଭେଣ୍ଡି। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଶାଗ। ପ୍ରଶ୍ନ ନମ୍ବର 10, କେଉଁ ପଶୁ କୌଣସି ଶବ୍ଦ କରିପାରେ ନାହିଁ? ଅପସନ୍ ଏ ହରିଣ, option B kangaroo, option C giraffe, option D ଭାଲୁ। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ।